ଡାକ୍ତରଙ୍କ ଅବହେଳା ଯୋଗୁଁ ଅସନ୍ତୋଷର ଖବର ଆପଣ ଶୁଣିଥିବେ। ହେଲେ ଏହାରି ଭିତରେ ଏପରି ଏକ ଖବର ଆସିଛି, ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ଡାକ୍ତରକୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ଭାବନାକୁ ଆହୁରି ଦୃଢ଼ୀଭୂତ କରିଦେବ। କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦୀର୍ଘ 5 ବର୍ଷ ଧରି ନିସ୍ୱାର୍ଥ ସେବା ଯୋଗାଇ ଦେଇ ଆସିଛନ୍ତି ଡାକ୍ତର ଅବିନାଶ ରଥ। କିନ୍ତୁ ଏବେ ବଦଳି ହୋଇ ଆସିବା ବେଳକୁ ଦେଖାଯାଇଛି ଏକ ବିରଳ ଦୃଶ୍ୟ। ଦେଖନ୍ତୁ ଏହି ରିପୋର୍ଟ। ଏପରି ଦୃଶ୍ୟ ହୁଏତ ଆପଣ ପୂର୍ବରୁ ଖୁବ୍ କ୍ୱଚିତ ଦେଖିଥିବେ। ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। କିଛି ଲୋକ ମୁହଁ ଲୁଚାଇ କାନ୍ଦୁଛନ୍ତି, ଆଉ କିଛି ମହିଳା ଗାଡ଼ି ଆଗରେ ଠିଆ ହୋଇ କାନ୍ଦୁଛନ୍ତି। ହେଲେ ସେମାନେ ଜାଣିଛନ୍ତି, ଏ ଗାଡ଼ି ଆଉ ଅଟକିବନି, ସେ ଚାଲିଯିବ ପୁରୀ ଜିଲ୍ଲାର ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। କାରଣ ଏମାନଙ୍କ ପ୍ରିୟ ଡାକ୍ତରବାବୁ ଅବିନାଶ ରଥଙ୍କ ବଦଳି କଳାହାଣ୍ଡି ଥୁଆମୂଳ ରାମପୁରରୁ ପିପିଲିକୁ ହୋଇଯାଇଛି। ତଥାପି ତାଙ୍କୁ ଛାଡ଼ିବାକୁ ନାରାଜ ଥୁଆମୂଳ ରାମପୁରର ଲୋକ।
ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି, ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋର ରହିବାର। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ। 5 ବର୍ଷ ହେଲା, ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି।
ସମସ୍ତଙ୍କ ଆଖିରେ ବିରହର ଲୁହ। ଯେତେବେଳେ ଜଣେ ମଣିଷ ଆତ୍ମୀୟଙ୍କ ଠାରୁ ଦୂରେଇ ଯାଉଥାଏ, ସେତେବେଳେ ହୁଏତ ଏମିତି ଦୃଶ୍ୟ ସାମ୍ନାକୁ ଆସେ। କିନ୍ତୁ ଏଠାରେ ଏ ସମ୍ପର୍କ କୌଣସି ରକ୍ତ ସମ୍ପର୍କର ନୁହେଁ, ସମ୍ପର୍କ ଭଲ ପାଇବାର, ଏ ସମ୍ପର୍କ ଶ୍ରଦ୍ଧାର। ରୋଗୀ ସେବାକୁ ଜୀବନର ସବୁକିଛି ଭାବି ନେଇଥିବା ଡାକ୍ତର ଅବିନାଶ ରଥଙ୍କୁ ଏମିତି ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ଆତ୍ମା ଜଲୁଛେ, ଆତ୍ମା ଜଲୁଛେ।
ଆତ୍ମା ଜଳି ଯାଉଛି।
ଗୋଟେ ବଟିକା ଦେଇଥିଲେ।
ମୋକେ ଯେନ୍ତା ବାଧା ହେଇଯାଉଛି, ମୋର୍ କଥା ନାଇଁ ଜାଣୁଛେ। ମୋକେ ଘରେ ଔଷଧ ଆନି କରି ଦଉଥିଲେ।
ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ ତ? ଆମକେ ଅଙ୍ଗ କରି ଏମିତି କରି ଉତରାଇବା ଡକ୍ଟର ଆମକେ ନାଇଁ ମିଲନ ନା।
ଚାକଚକ୍ୟ ସହର ଭୁବନେଶ୍ୱର ବାସିନ୍ଦା ଡାକ୍ତର ଅବିନାଶ ରଥ 2015ରୁ ଥୁଆମୂଳ ରାମପୁରରେ ରୋଗୀ ସେବା ଯୋଗାଇ ଆସୁଛନ୍ତି। 5 ବର୍ଷ ଧରି ଚିକିତ୍ସା ସେବା ଯୋଗାଇବା ବେଳେ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଡାକ୍ତର ଅବିନାଶ ଏମିତି ଏକ ଅକୁହା ସମ୍ପର୍କରେ ବାନ୍ଧି ଦେଇଛନ୍ତି, ଯାହାକୁ ତୁଟାଇ ଫେରିବା ଏତେ ସହଜ ନଥିଲା। କୋକସରାରୁ ଶରତ ରାଉତ, କନକ ନ୍ୟୁଜ୍।